Hello friends, welcome to my YouTube channel. ତ ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଶାନଦାର ଟପିକ୍ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଆପଣ ଜାଣିଲା ପରେ ଆପଣଙ୍କୁ ଏତେ ଖୁସି ଲାଗିବ, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି। ତ ଦୋସ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲେ ଦେନ୍ ଆପଣ ସେୟାର ବି କରନ୍ତୁ। ଚାଲନ୍ତୁ ଦୋସ୍ତ, ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆଜି କହିବି, ମୁଁ ଦେଖିଲି ବହୁତ ସାରା ଲୋକ କହୁଛନ୍ତି ଯେ ପ୍ରଡ଼କ୍ଟ ବେସ୍ କମ୍ପାନୀରେ ବହୁତ ସାରା ଟାଇମ୍ ଲାଗିଯାଉଛି, କିଛି ଇନକମ୍ ହେଇପାରୁନି, ବହୁତ ସାରା ଫିଡ଼ବ୍ୟାକ୍ ଆସୁଛି। ତ ଯୋଡ଼ି ଯାଆନ୍ତୁ, ବର୍ତ୍ତମାନ ଗୋଟେ କରେନ୍ସି ଚାଲିଛି ବା ବହୁତ ସାରା ଇନଭେଷ୍ଟମେଣ୍ଟ ପ୍ଲାନ୍ ଚାଲିଛି, କ୍ରିପ୍ଟୋ କରେନ୍ସି ହେଉ ବା ବହୁତ ସାରା କରେନ୍ସି ପ୍ଲାନ୍ ବି ଚାଲିଛି ମାର୍କେଟରେ। ତ ସେଥିରେ ଆପଣ ଯଦି ୱାନ୍ ଟାଇମ୍ ଯୋଡ଼ିଯିବେ ନା, ଆପଣଙ୍କୁ ଯେଉଁଟା ବର୍ଷେ ସାରା କରିପାରୁନାହାନ୍ତି, ସେଇଟା ଆପଣ 7 ଦିନ ଭିତରେ ଆରାମସେ, 7 ଦିନ ଭିତରେ, 15 ଦିନ ଭିତରେ ସେତିକି ଇନକମ୍ ପାଇପାରିବେ। ଲୋକମାନେ ଇନକମ୍ରେ ଏତେ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ଯେ ଫାର୍ଷ୍ଟ ମୋତେ ମାନେ ୱିଥାଉଟ୍ କୌଣସି ଏଜୁକେସନ୍ ବିନା, କୌଣସି ନଲେଜ୍ ବିନା ତାଙ୍କୁ ଇନକମ୍ ଆସିଯିବାର ଅଛି। କାହିଁକିନା ବହୁତ ସାରା ଲୋକ ଅଛନ୍ତି ନେଟୱାର୍କ ମାର୍କେଟିଂ କମ୍ପାନୀରେ, ଯେଉଁମାନେ କି ଗୋଟେ କମ୍ ଟାଇମ୍ରେ ବହୁତ ପଇସା କମାଇବି ବୋଲିକି ଆସିଯାଆନ୍ତି। ତ ଦୋସ୍ତ, ସେଇଟା କେବେ ବି ନେଟୱାର୍କ ମାର୍କେଟିଂରେ ପସିବୁଲ୍ ନୁହଁ। ପସିବୁଲ୍ କେତେବେଳେ? ଆପଣଙ୍କୁ ସବୁ ଜାଗାରେ ମିନିମମ୍ ଟାଇମ୍ ଗୋଟେ ଥାଉଛି, ସେ ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ୁଛି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ପ୍ରଡ଼କ୍ଟ ବେସ୍ କମ୍ପାନୀରେ କାମ କରୁଛନ୍ତି, ତ ମିନିମମ୍ ଦୋସ୍ତ ଆପଣଙ୍କୁ 5 ବର୍ଷ, ମିନିମମ୍ 5 ଇୟର୍ସ ଆପଣଙ୍କୁ ଡେଡିକେଟେଡ଼ ସହିତ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ଆପଣ ଗୋଟେ ଷ୍ଟେବୁଲ୍ ଇନକମ୍ କରିବା ପାଇଁ। କିଏ ବି ଆପଣ ଯେକୌଣସି କମ୍ପାନୀରେ ଯେତେ ବଡ଼ ପ୍ଲାନ୍ ବି ହେଉ, ଯିଏ ଯଦି ଆଜି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ସକ୍ସେସ୍ ହେଇଛି, ତ ମିନିମମ୍ ଦୋସ୍ତ 5 ଇୟର୍ସର ଟାଇମ୍ ସେ ଏକ୍ସପେଣ୍ଡ କରିଥିବ ଭଲ ଭାବରେ। କିନ୍ତୁ ବହୁତ ସାରା ଲୋକ 3 ବର୍ଷର ବି ହେଇଯାଉଛନ୍ତି, 2 ବର୍ଷର ବି ହେଇଯାଉଛନ୍ତି। କେଉଁମାନେ ହେଉଛନ୍ତି, ଆପଣ ରିଏଲ୍ ଜିନିଷକୁ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ କୌଣସି ଅଲଗା କୌଣସି ନେଟୱାର୍କ ମାର୍କେଟିଂ କମ୍ପାନୀରେ ଥିଲେ, ଏକା ସାଙ୍ଗରେ ସେମାନେ ଟିମ୍ ନେଇକି ଯଦି ସିଫ୍ଟ ହେଲେ, ତାହେଲେ ଦୋସ୍ତ 2-3 ବର୍ଷ ଭିତରେ ସେଇଟା ବି ହେଇଯାଉଛି। କିନ୍ତୁ ଗୋଟେ ଫ୍ରେସର ଲୋକ ପାଇଁ ବା ଗୋଟେ ଡେଡିକେଟେଡ୍ ପର୍ସନ୍ ପାଇଁ, ଯିଏକି କାମ କରିବା ପାଇଁ ଇଚ୍ଛା ଅଛି, ସେ ପାର୍ଟ ଟାଇମ୍ରେ ସେ ଯେଉଁ କାମ କରୁଛି ବା କରିବା ପାଇଁ ଚାହୁଁଛି ସେଇଟା କରିବ, ତା ସହିତ 2-3 ଘଣ୍ଟା ଯଦି ସେ ଟାଇମ୍ କାଢ଼ିବ ଆଉ ସିଷ୍ଟମେଟିକ୍ ୱେରେ ଯଦି ନେଟୱାର୍କ ମାର୍କେଟିଂ ପ୍ରଡ଼କ୍ଟ ବେସ୍ ବିଜନେସ୍ରେ ଭଲ କମ୍ପାନୀ ଗୋଟେ ବାଛିଥିବ, ତାହେଲେ ସେ 100% ସକ୍ସେସ୍ ହେବ। ଦୋସ୍ତ, ସେମାନେ ଭାବୁଛନ୍ତି ମୁଁ ତ ପାଇଗଲି, କିନ୍ତୁ ଲାଷ୍ଟ କଥା କେବେ ବି ସେମାନେ ଚିନ୍ତା କରୁନାହାନ୍ତି। ସପୋଜ୍ ବାଇଚାନ୍ସ ଭାବନ୍ତୁ, ଯଦି କାଲିକା ଡେଟ୍ରେ କମ୍ପାନୀ ବନ୍ଦ ହେଇଗଲା ବା ଆଜି କମ୍ପାନୀ ବନ୍ଦ ହେଇଗଲା, ଆଜି ଯେଉଁମାନେ ଯୋଡ଼ିଥିବେ ସେମାନଙ୍କର କିଛି ଲସ୍ ନ ହେବାର ଅଛି। ଏଇଟା ହେଉଛି ନେଟୱାର୍କ ମାର୍କେଟିଂର ପ୍ରିନ୍ସିପଲ୍ ବା ଗାଇଡ଼ଲାଇନ୍ସ। ଯଦି ଆପଣ ପଢ଼ନ୍ତୁ, କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ପଢ଼ନ୍ତୁ, ଡାଇରେକ୍ଟ ସେଲିଂର ଗାଇଡ଼ଲାଇନ୍ସ ପଢ଼ନ୍ତୁ, ଜାଣିବେ ଯେ କନଜ୍ୟୁମର ମାନେ ଯିଏ ବି ଯୋଡ଼ିବେ ବା ଡିଷ୍ଟ୍ରିବ୍ୟୁଟର, ସେ କାଲିକା ଡେଟ୍ରେ କମ୍ପାନୀ ବନ୍ଦ ହେଲେ ବି ତାର କିଛି ଲସ୍ ନ ହେବାର ଅଛି। ମାନେ ବାଇ ହ୍ୟାଣ୍ଡ ସେ ପ୍ରଡ଼କ୍ଟ ହେଉ ୟା ସର୍ଭିସ୍ ହେଉ, ସେ ପାଇଯିବାର ଅଛି। ସପୋଜ୍ ଆଜି ଆପଣ ଜଏନ୍ କଲେ, କାଲି କମ୍ପାନୀ ବନ୍ଦ ବି ହେଇଗଲା, ତ ବି ସେ ଡିଷ୍ଟ୍ରିବ୍ୟୁଟର କିଛି ଲସ୍ ନ ହେବାର ଅଛି। ସେମିତି କମ୍ପାନୀରେ ଆପଣଙ୍କୁ ଯୋଡ଼ିବାକୁ ପଡ଼ିବ। ବହୁତ ସାରା ଲୋକ କୁହନ୍ତି, ମୁଁ 10 ବର୍ଷ, 15 ବର୍ଷ ହେଲା ନେଟୱାର୍କ ମାର୍କେଟିଂ କାମ କରୁଛି, କିନ୍ତୁ ମୋର କିଛି ହେଇପାରୁନି। ଦୋସ୍ତ, ସେ ଫାଷ୍ଟ ତ ମୁଁ କେତେ ଦୂର ଜାଣିନି ସେ କେଉଁ କମ୍ପାନୀ ବାଛିଛି ବା କେଉଁ ପ୍ରଡ଼କ୍ଟ ବେସ୍ କମ୍ପାନୀରେ କାମ କରୁଛି ଆଉ କେମିତି ମେଣ୍ଟର ସହିତ ଯୋଡ଼ିଛନ୍ତି। ଦୋସ୍ତ, ଡେଡିକେଟେଡ଼ଲି ଯଦି ଆପଣ ଟାଇମ୍ ଦେବେ ଆଉ ବିଜନେସ୍ରେ ଆପଣ ଯଦି ଯେଉଁ ସିଷ୍ଟମେଟିକ୍ we ଅଛି ଆପଣ କରିବେ, 100% ସେ 5 ବର୍ଷ ଭିତରେ ଷ୍ଟେବୁଲ୍ ଇନକମ୍ 100% ଆସିପାରିବ। ତ ଆପଣମାନଙ୍କୁ କହିବି, ସମସ୍ତେ ଲାଲଚରେ ପଡ଼ନ୍ତୁ ନାହିଁ। ଯେଉଁମାନେ ବି ଡାଇରେକ୍ଟ ସେଲିଂ ଗାଇଡ଼ଲାଇନ୍ସ ପଢ଼ିନାହାନ୍ତି, ପଢ଼ନ୍ତୁ। ଆଉ ଯେଉଁମାନେ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ପଢ଼ିନାହାନ୍ତି, ସେଇଟା ପଢ଼ନ୍ତୁ। ପଢ଼ିଲେ ଆପଣ ଜାଣିବେ ଯେ ଆକ୍ଚୁଆଲି ଡାଇରେକ୍ଟ ସେଲିଂ କମ୍ପାନୀ କେଉଁଟା କରିବା ଦରକାର, କେଉଁଟା ନୁହଁ, ସେଇଟା ବି ଆପଣ ଜାଣିପାରିବେ। ଦୋସ୍ତ, ପ୍ରଡ଼କ୍ଟ ଏତେ ରିଜନେବୁଲ୍ ପ୍ରାଇସ୍ ହେବା ଦରକାର, ପ୍ଲାନ୍ ବି ପୁରା ସର୍ଟ ଆଣ୍ଡ ସିମ୍ପଲ୍ ହେଇଥିବା ଦରକାର। ଆପଣ ଅପଲାଇନ୍ ସହିତ ବାଛିବେ ଯାହାକୁ, ସେଇଟା ବି ବହୁତ କିଛି ଅଛି, ଯେଉଁଟାକି ଆପଣ ଯଦି ମୋ ସହିତ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିବେ, ନେଟୱାର୍କ ମାର୍କେଟିଂ ଆଜି ପର୍ଯ୍ୟନ୍ତ ଯାହା ବି ଦୋସ୍ତ ମେରିଟ୍ ବା ଡିମେରିଟ୍, ମୁଁ ଆପଣଙ୍କୁ 100% ସେୟାର କରିପାରିବି। କାହିଁକିନା ଦୋସ୍ତ, ଆଜି ଏ ଇଣ୍ଡଷ୍ଟ୍ରିରେ ମୁଁ 5 ବର୍ଷ ହେଲା ଫୁଲ୍ ଟାଇମ୍ରେ କାମ କରୁଛି। ତ ଆପଣମାନଙ୍କୁ ମାନେ ପୁରା ଉଠିବା ପାଇଁ ବି ଦେଖିଛି, ପୁରା ଡାଉନ୍ ହେବାକୁ ବି ଦେଖିଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ଯେଉଁମାନେ ବି ଆକ୍ଚୁଆଲି ନେଟୱାର୍କ ମାର୍କେଟିଂରେ ପ୍ରଡ଼କ୍ଟ ବେସ୍ କମ୍ପାନୀରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ଭଲ କମ୍ପାନୀ ବାଛନ୍ତୁ, ଭଲ ସିନିୟର ବାଛନ୍ତୁ ଆଉ ଭଲ ଜାଗାରେ ପ୍ଲେସମେଣ୍ଟ ହୁଅନ୍ତୁ। ଦେଖିବେ 100%। ଆଉ ନିଜେ ଯଦି ଟିକେ ଡେଡିକେଟେଡ଼ଲି ଟାଇମ୍ ଦେବେ, ସିଷ୍ଟମେଟିକ୍ ୱେରେ କରିବେ, ଆପଣ ବି 100% ସକ୍ସେସ୍ ହେବେ। ଦୋସ୍ତ, ଆପଣ କୌଣସି ଲାଲଚ ବାଲା କମ୍ପାନୀରେ ବା ଲାଲଚ ବାଲା ପ୍ଲାନ୍ରେ ଆପଣ ଯୋଡ଼ିବାର ନାହିଁ କି କାହାକୁ ଯୋଡ଼ିବାର ନାହିଁ। କାହିଁକି ଦେଖନ୍ତୁ, ସପୋଜ୍ ଆପଣ ତ ପାଇଯିବେ କିଛି, ଆପଣ କିଛି ପଇସା ଆପଣ ପାଇଯିବେ, କିନ୍ତୁ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଜଏନ୍ କରିଥିବେ ବା ଯୋଡ଼ିଥିବେ, ସେମାନଙ୍କର ଅବସ୍ଥା କ'ଣ ହେବ? ଲାଷ୍ଟରେ ଆପଣ ସେଇଠି ବୁଲି ପାରିବେନି। ଯେଉଁ ଏରିଆରେ ଆପଣ କାମ କରୁଛନ୍ତି, ସେ ଏରିଆରେ ଆପଣ ବୁଲି ପାରିବେନି। କାହିଁକି ନା ନିଜ ଲୋକକୁ ଯଦି ଆପଣ ବିଜନେସ୍ରେ ଫସାଇଥିବେ, ଏମିତି କୌଣସି କମ୍ପାନୀରେ ଜଏନ୍ କରିଥିବେ ଯେଉଁଠିକି ଓଭର, ମାନେ କ'ଣ କହିବି, ଓଭର ପ୍ରଡ଼କ୍ଟର ରେଟ୍ ଅଛି, ସେଇଠି ବି ଆପଣ ଗାଳି ଶୁଣିବେ, ଆଉ ଯେଉଁଠି ପ୍ରଡ଼କ୍ଟ ନାହିଁ ସେଇଠି ବି ଗାଳି ଶୁଣିବେ। ତ ଦୋସ୍ତ, ଆପଣମାନଙ୍କୁ କହିବି, ନେଟୱାର୍କ ମାର୍କେଟିଂରେ ଯେଉଁ ପ୍ରିନ୍ସିପଲ୍ ଅଛି ଆଉ ନେଟୱାର୍କ ମାର୍କେଟିଂ ଗୋଟେ ବି ଟାଇମ୍ ମାଗୁଛି, ତ ଆପଣମାନେ ସେହି କମ୍ପାନୀରେ ଷ୍ଟେବୁଲ୍ ହେଇକି ରହନ୍ତୁ ଆଉ ଲର୍ଣ୍ଣିଂ କରନ୍ତୁ, ଯେଉଁଟା ଭୁଲ ହେଉଛି ସେଇଟା ଶିଖନ୍ତୁ। ଆଉ ଆପଣମାନେ ଡେ ବାଇ ଡେ ଯାହା ବି ଅପଡ଼େଟ୍ ହେଉଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେହି କମ୍ପାନୀ କ'ଣ, ସେହି ଲିଡର କ'ଣ, ଏ ଟୁ ଜେଡ୍ ଦୋସ୍ତ ଆପଣ ଜାଣିପାରିବେ। Thank you ଦୋସ୍ତ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଥର ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବି ଭୁଲିବେ ନାହିଁ। Thank you ଦୋସ୍ତ।